ଖାଲି ଠେକୁଆ। ଦେଖନ୍ତୁ, ସୁନ୍ଦରିଆ ସୁନ୍ଦରିଆ ହଂସ ଖେଳୁଛନ୍ତି ଏଇଠି। ତେବେ ଏଠି ଦେଖନ୍ତୁ, ଏମୁ ପକ୍ଷୀ ଦୁଇଟି ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ତେବେ ପଛ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଚନ୍ଦ୍ରଶେଖର ମହାଦେବ କପିଳାସରେ ଯେଉଁ ଅଛନ୍ତି, ମୁଁ ଦେଖେଇଥିଲି, ମନ୍ଦିର ଦେଖେଇଥିଲି, କେମିତି ଯାଇଥିଲୁ ଦେଖେଇଥିଲି। ତେବେ ଆଜି ମୁଁ ଦେଖାଉଛି କପିଳାସ ପାହାଡ଼ ତଳେ ଥିବା ଆମର ପ୍ରାଣୀ ଉଦ୍ୟାନ। ତା ଭିତରେ ବହୁତ ସୁନ୍ଦର ସୁନ୍ଦର ପଶୁପକ୍ଷୀ ଅଛନ୍ତି, ଆସନ୍ତୁ ଦେଖିବା। ତେବେ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। କପିଳାସ ପ୍ରାଣୀ ଉଦ୍ୟାନରେ 20 ଟଙ୍କା ଲେଖା ଟିକେଟ୍। ଆମେ ଦୁଇଟା କରିବୁ ଟିକେଟ୍। ତା ଭିତରୁ ପଶୁ ଟିକେ ଦେଖିବା କପିଳାସ ବନାଞ୍ଚଳ ଢେଙ୍କାନାଳ ବନଖଣ୍ଡର। ତେବେ ଆମେ ଏବେ ଭିତରେ ପ୍ରବେଶ କଲୁ। ଏଠି ଫୁଲ ଗଛ ସବୁ ଲଗା ହେଇଛି, ହରଗୌରା ଫୁଲ ଜାଣିଥିବେ। ଏଠି କୁମ୍ଭୀର ଅଛି। ଏଠି କୁମ୍ଭୀରକୁ ଦେଖିବେ। ବାହାରିଛନ୍ତି?
ଉପରେ ଆମ ପାଇଁ ବାହାରି ଖାଲି ଆମର ଉଠେଇବାର ଅଛି।
କୋଉଠି କହିଲେ? ଓହୋ, ହଁ।
ଆମ ପାଇଁ ସେ ରେଡ଼ି। ସେଲ୍ଫି ବି ଆମର ବି ନିଅନ୍ତୁ।
ଏଇଠି ଦେଖନ୍ତୁ କୁମ୍ଭୀରକୁ, ଶୋଇଛି ଉପରେ ଆସିକି। ଭିତରେ ମଧ୍ୟ କୁମ୍ଭୀର ଥାଇପାରନ୍ତି ନା କି?
ଏବେ ଭିତରେ ଦି କଣ ବୁଡ଼ିଗଲା।
କୋଉଠି କହିଲେ? ବୁଡ଼ିଗଲା, ହଁ, ବୁଡ଼ିଗଲା। ସେ ଉପର କୁମ୍ଭୀରଟାକୁ ଦେଖନ୍ତୁ। ସୁନ୍ଦର ସୁନ୍ଦର ରାସ୍ତାଟି ହୋଇଛି। ଦେଖନ୍ତୁ, ରାସ୍ତା ବଢ଼ିଆ ଲାଗୁଛି। ଉଦ୍ୟାନଟି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଯାହା ହଉ। ପୁରା ଶୁଆ ବସିଛନ୍ତି ସବୁ। କେତେ ଶୁଆ ଦେଖନ୍ତୁ, ଶୁଆ, ଟିଆ। ଆଚ୍ଛା ଭାଇ, ଇଏ କୋଉ ଚଢ଼େଇ? ନେମ୍ ଅଫ୍ ବାର୍ଡ, ବ୍ରାହ୍ମଣୀ କାଇ, ଶଙ୍ଖଚିଲ। ହଁ, ଇଏ ହେଉଛି ଶଙ୍ଖଚିଲ। ଦେଖନ୍ତୁ, ଏଠି ଶଙ୍ଖଚିଲ ବହୁତ ବଢ଼ିଆ ଲାଗୁଛି। ମିଟୁ ମିଟୁ ମିଟୁ, ହେଇ ଶୁଆ ଆଇଲା। ଦେଖନ୍ତୁ, ଶୁଆ ଆସିଲା, ମିଟୁ ମିଟୁ ଡାକିଲା, ଆଇଲାଠୁ। କୋଉଠି କୋଉଠି ଅଛି କଇଁଛ? ଏଠି କଇଁଛ ଟିକେ ଦେଖନ୍ତୁ। ହାତ ମାରନି। ଆଚ୍ଛା, ଏକରେ ପିଲା ଖେଳିବା ପାଇଁ ସବୁ ପାର୍କ ଟାଇପ୍ର କରାଯାଇଛି। 12 ବର୍ଷରୁ ଉର୍ଦ୍ଧ୍ୱ ପିଲାକୁ ପ୍ରବେଶ ନିଷେଧ। ତାରି ଭିତରେ ପିଲା ସବୁ ଖେଳିବେ। ଦେଖନ୍ତୁ, ଝୁଲଣ ଅଛି। ଏସବୁ ସବୁ ପ୍ରକାର ଖେଳିବା ସରଞ୍ଜାମ ଅଛି, ଯିଏ ଯେମିତି ଖେଳିପାରିବ। କେଡ଼େ କେଡ଼େ ପେଚା, କେଡ଼େ କେଡ଼େ ପେଚା ଆଉ ଦେଖିନଥିବେ। ଦେଖନ୍ତୁ, କେଡ଼େ କେଡ଼େ ପେଚା ହେଇଛନ୍ତି। ବାବା, ପୁରା ସାଇଜରେ ବଇଛନ୍ତି। ଦେଖନ୍ତୁ, ମସ୍ତ ଲାଗୁଛି।
ତେବେ ଏଠି ଦେଖନ୍ତୁ ଏମୁ ପକ୍ଷୀ ଦୁଇଟି ଅଛନ୍ତି। ଦେଖନ୍ତୁ ଏମୁ ପକ୍ଷୀ, ବାହାର ଦେଶର ପକ୍ଷୀ, ପ୍ରାୟ ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି, ଆଣି ରଖାଯାଇଛି ଏଠାରେ। ଏଠି ଶୋଇଛି ଗୋଟେ। ଏଠି ମୟୂର ଦେଖନ୍ତୁ, ମୋ ଝିଅର ଭାରି ପସନ୍ଦ ମୟୂର। ମୟୂର ତିନୋଟି ମୟୂର ଅଛନ୍ତି ନା କି? ଏଠି ଏକରେ ଗୋଟେ ଅଛି। ଭାଇ ଦେଖନ୍ତୁ, ଅଜଗର ଏଠି ଶୋଇଛି।
କୁକୁଡ଼ାଟେ ବୁଲୁଛି।
କୁକୁଡ଼ାଟି ବଳି ପାଇଁ ପଡ଼ିଛି, ଠିଆ ହେଇଛି ଏଠି ବୁଲୁଛି। ସେ ଗୋଟେ ବୋଧେ ଖାଇ ଦେଇଛି, ଶୋଇପଡ଼ିଛି ଗୁଡ଼େଇ ଗାରେଇ ହେଇକି।
ଆଉ ଗୋଟେ ଉଠିଲେ ଖାଇବ ଆଉ।
ନା ଆଉ ଗୋଟେ ଉଠିଲେ ଖାଇବା।
ହୁଁ।
ବୀର ଟାଇପର ଲାଗୁଛି, କ'ଣ ଜଣା ପଡୁନି। ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ ଖାଲି ଠେକୁଆ ବୋବାଲିଆ ଆଉ ବଢ଼ିଆ ଲାଗୁଛନ୍ତି। ଏଠି ନୌକା ବିହାର ପାଇଁ ଅଛି ସରଞ୍ଜାମ, ବୋର୍ଡ ସବୁ ଅଛି। ଯେଉଁମାନେ ନୌକା ବିହାର କରିବାକୁ ଇଚ୍ଛୁକ ଯାଆନ୍ତୁ କରନ୍ତୁ। ଭାଇ ଆମର ଗଲେଣି, ପହଲି ଭାଇ ଖେଳୁଛନ୍ତି। ଏ ବତକ ନା ହଂସ? ହଂସ ଗୁରା। ଓହୋ, ଇଏ ହଂସ ତାହେଲେ। ଦେଖନ୍ତୁ ସୁନ୍ଦରିଆ ସୁନ୍ଦରିଆ ହଂସ ଖେଳୁଛନ୍ତି ଏଇଠି। ତେବେ ଆମେ ନୌକା ବିହାର କରୁଛୁ। ଦେଖନ୍ତୁ ଭାଇ ଆମର, ଭାଇ ଆପଣଙ୍କ ଘର ଭଦ୍ରକ।
ଭଦ୍ରକ। ଫଟୋଟା ଉଠାନ୍ତୁ।
ଭଦ୍ରକର ଭାଇ ଆମ ଦୁଇ ଜଣ। ତେବେ ଆମେ ଦୁଇ ଜଣ ସମସ୍ତେ ନୌକା ବିହାର କରୁଛୁ। କିନ୍ତୁ ଆମେ ନୌକା ବିହାର କରୁଛୁ, ପାଣିରେ ଆସିଗଲୁଣୁ, ଭାରି ମଜା ଲାଗୁଛି। ସିଏ ତାଙ୍କର ଚଲେଇଛନ୍ତି, ବୋବା ଲାଗୁଛି
ପୁରା ବଢିଆ।
ଆଜ୍ଞା।
ବଢିଆ ଲାଗୁଛି ପୁରା। ସେପଟେ ନି, ସେପଟେ ନି। ସାଇଡ୍ ଦିଅ ନା, ବୁଲି ଦିଅ।
ଦେଖନ୍ତୁ ବୁଲୁଛୁ ଆମେ ସବୁ ପାଣିରେ। ଏଇ ବୋଟଟି
ଆରେ କାଟ, ହଁ କାଟି।
ପୁରା ଇଏ କାଟିଛି।
ବିହାର ସଙ୍ଗେ ସଙ୍ଗେ ଏଇଠୁ କପିଳାସ ପାହାଡ଼ଟା ବି ଦେଖାଯାଉଛି। ଦେଖନ୍ତୁ ବାଦଲ ଢାଙ୍କିଛି ଉପରେ, ପାହାଡ଼ଟା ବି ସୁନ୍ଦର ଲାଗୁଛି। ପହଲି ବାବୁ ଆମର ବହୁତ ଜୋର ପେଡାଲ ମାରୁଛନ୍ତି। ଆମେ ବହୁଆଡ଼େ ବୁଲିଲୁଣୁ ଆଉ।
ଏ ଛୋଟ କରି ପାଣି ପକା।
ସ୍ଲୋ ମୋସନ ମାରୁছে କି? ଚାରିଆଡ଼େ ଜଙ୍ଗଲ। ଭାଇ ଦୁଇ ଜଣ ବୋଟ ଧରିଗଲେଣି, ସେକର ଦୁଇଟା ବୋଟ।
ସେଇଠି ଯା।
ହଁ, ବୁଲେଇ ଆସନ୍ତୁ।
ନା ପଳେଇବା ପଳେଇବା।
ଏଇଟା ବୁଲେଇ ଦିଅ।
ଦେଖନ୍ତୁ ଏଠି ଗୋଟେ ଦେଶୀ ଭାଲୁ ଶୋଇଛି, ଦେଖାଯାଉଛି ନା, ଅନ୍ଧାର ସେଠି ହେଇଛି। ମୁଁ ଜୁମ୍ କରୁଛି, ଅନ୍ଧାର ଧରି ଲାଗୁଛି ନା। ଏଇଠି ଗୋଟେ ଦେଶୀ ଭାଲୁ ଶୋଇଛି, ଦେଖାଯାଉନି, କଳା ଆଉ। ତଥାପି ଦେଖନ୍ତୁ ଝାପ୍ସା ଦେଖାଯାଉଥିବ ଦେଶୀ ଭାଲୁ। ସେ ପଛରେ ଦେଖନ୍ତୁ ଜଙ୍ଗଲଟି, ପ୍ରାୟ ବୁଲାବୁଲି ହେଇଗଲାଣି। ବନ୍ୟଜନ୍ତୁ ଆପଣ କିଛି କିଛି ଆମେ ଦେଖେଇଲୁ। ଆଉ ହରିଣ କୋଉଠି ଅଛି ଦେଖିବା। ହରିଣ କୋଉଠି ଅଛି? ହରିଣଟି ମେନ୍ ହେଉଛି ହରିଣ ଦେଖିବା। ଦେଖନ୍ତୁ ଦୂରରେ ଅଛନ୍ତି ମୃଗ ଯା ବା କୁଟୁରା ଭାଇ କହୁଛନ୍ତି, କୁଟୁରା କୁହନ୍ତି ଆକୁ, ଆଉ ମୁଁ ଭାବୁଛି ମୃଗ କୁହନ୍ତି। ଦେଖନ୍ତୁ କେତେ ସବୁ ଅଛନ୍ତି, ମୁଁ ଇଆଡ଼େ ବୁଲେଇ ଦେଉଛି, ବହୁତ ଶୋଇଛନ୍ତି ଏଇଠି। ଏ ଯେଉଁ ସିଂହ ଯାହାର ଅଛି, ସିଂହ ଯୋଗରା ମିରିଗ। ଯାଉଛି ରୁହ। ଶୋଇଛି ମିରିଗ ଦେଖନ୍ତୁ, ସେଠି ସବୁ ଶୋଇଛନ୍ତି। ତେବେ ଦୂରରୁ ଦେଖନ୍ତୁ, ମୁଁ ହରିଣ ଦେଖାଉଛି ସବୁ, କେତେ ହରିଣ ଦେଖନ୍ତୁ। ତେବେ ପିଲାମାନଙ୍କୁ ସଙ୍ଗରେ ଧରି କେବେ ଆସନ୍ତୁ, ଦେଖାନ୍ତୁ। ବହୁତ ବହୁତ ଭଲ ଜାଗା ଅଛି, ଭଲ ପଶୁପକ୍ଷୀ ମଧ୍ୟ ଅଛନ୍ତି। ନିଶ୍ଚିନ୍ତ ଭଲ ଲାଗିବ ପିଲାମାନଙ୍କୁ। କପିଳାସ ବୁଲା ଏଇଠି ହେଲା, ସରିଲା।
ପିଲାମାନେ ଖେଳୁଛନ୍ତି।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମାରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ ବି ଛାଡ଼ିବି ଆପଣମାନେ ଦେଖିପାରୁଥିବେ। ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ମୁଁ ଯାହାଦ୍ୱାରା ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି। ମୋ ଭିଡ଼ିଓ ଗୁଡ଼ିକୁ ସେୟାର ଯଦି ଭଲ ଲାଗୁଛି ସେୟାର ମଧ୍ୟ କରନ୍ତୁ। ଏଇଠି ରହୁଛି। ତେବେ ଯାଅ, କପିଳାସ ବୁଲିବାଟା ଆମର ବହୁତ ବଢ଼ିଆ ହେଲା, ସାର୍ଥକ ହେଲା। ତେବେ ଏଇଠି ରହୁଛି, ପୁଣି ଦେଖା ହେବ ଆର ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ କପିଳେଶ୍ୱର, ଜୟ ଚନ୍ଦ୍ରଶେଖର।
ହରିଣ ଟାଣି ନେଇଯିବ।
ନା, ଟାଣି ନେବେନି ସେଇଥିରେ। ହଁ, ଚାଲ।